ବିବାଦରେ ଏୟାରଲାଇନ୍ସ, ଯାତ୍ରୀଙ୍କୁ ଦେଉଛି କୁକୁର ଖାଦ୍ୟ, ଘଟଣାକୁ କରାଯାଉଛି ବିରୋଧ। ଫ୍ଲାଇଟ୍ରେ ବିଜନେସ୍ କ୍ଲାସ୍ରେ ଉଡ଼ାଣ ଭରିବା ସମସ୍ତଙ୍କର ସ୍ୱପ୍ନ ଥାଏ। ବିଜନେସ୍ କ୍ଲାସ୍ ଟିକେଟ୍ ପାଇଁ ଦେବାକୁ ପଡ଼ିଥାଏ ମୋଟା ଅଙ୍କର ଟଙ୍କା। ଏଥିରେ ବେଶୀ କମ୍ଫର୍ଟେବଲ୍ ସିଟ୍, ଟେଷ୍ଟି ଖାଦ୍ୟ ମିଳିଥାଏ। କିନ୍ତୁ ଯଦି ମୋଟା ଅଙ୍କର ଟଙ୍କା ଦେଇ ଫ୍ଲାଇଟ୍ର ବିଜନେସ୍ କ୍ଲାସ୍ରେ କୁକୁର ଖାଦ୍ୟ ଖାଇବାକୁ ମିଳେ, ତେବେ ଆପଣଙ୍କୁ କେମିତି ଲାଗିବ? ନିଶ୍ଚୟ ଚକିତ ହେବେ ନା? କିନ୍ତୁ ଏବେ ଏପରି ଏକ କାଣ୍ଡ କରିଛି ଏୟାରଲାଇନ୍ସ କମ୍ପାନୀ। ଏହି ଏୟାରଲାଇନ୍ସ ଯାତ୍ରୀଙ୍କୁ କୁକୁର ଖାଦ୍ୟ ଖାଇବାକୁ ଦେଉଛି। ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଜଣେ ଯାତ୍ରୀ, ଯାହା ଏବେ ଅନ୍ୟ ଯାତ୍ରୀଙ୍କୁ ଚିନ୍ତାରେ ପକାଇଛି। ବାସ୍ତବରେ ଏହି ଘଟଣାଟି ଦେଖିବାକୁ ମିଳିଛି ଚାଇନାର ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ। ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ମେନୁରେ କିଛି ଅଜବ ଦେଖିଥିଲେ ଏବଂ ଏହାର ଫଟୋକୁ ସେ ଫେସବୁକ୍ରେ ସେୟାର କରିଥିଲେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି କର୍ଣ୍ଣାଡ ୟୁ। ସେ ଅଭିଯୋଗ କରିଛନ୍ତି ଯେ ବିଜନେସ୍ କ୍ଲାସ୍ ଯାତ୍ରୀମାନଙ୍କୁ କୁକୁର ଖାଦ୍ୟ ଦିଆଯାଉଛି। ସେ ସେୟାର କରିଥିବା ମେନୁର ଫଟୋରେ ଷ୍ଟାର୍ଟର, ସୁପ୍, ବ୍ରେଡ୍ ସହିତ ଅନେକ ପ୍ରକାରର ଖାଦ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଭାନିଲା ଚିଙ୍ଗୁଡ଼ି ଏବଂ ଗ୍ରିଲ୍ ଷ୍ଟିକ୍ ବ୍ୟତୀତ ଅନେକ ଅପସନ୍ ରହିଛି। କିନ୍ତୁ ମେନୁରେ ଏକ ଅଜବ ଡିଶ୍ ମଧ୍ୟ ସାମିଲ ହୋଇଥିଲା, ଯାହା ଲୋକଙ୍କୁ ଚକିତ କରିଦେଇଛି। ଭାଇରାଲ ହେଉଥିବା ମେନୁର ଫଟୋରେ ସ୍ପଷ୍ଟ ଭାବରେ ଇଂରାଜୀରେ ଲେଖା ହୋଇଛି ଯେ ଇମ୍ପୋର୍ଟେଡ୍ ଡଗ୍ ଫୁଡ୍, ଅର୍ଥାତ୍ ବିମାନରେ ଯାତ୍ରା କରୁଥିବା ଲୋକମାନେ ଷ୍ଟାର୍ଟରରେ କୁକୁର ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଯେତେବେଳେ ଲୋକମାନେ କର୍ଣ୍ଣାଟକର ଏହି ପୋଷ୍ଟକୁ ସୋସିଆଲ ମିଡିଆରେ ଦେଖିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାପରେ ଛୁଟିଥିଲା କମେଣ୍ଟର ସୁଅ। ତେବେ ଅନେକ ଏହି ଏୟାରଲାଇନ୍ସକୁ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର୍ସ ଏହି ଫଟୋରେ କମେଣ୍ଟ ଦେଇ କହିଛନ୍ତି କି ଇକୋନୋମି କ୍ଲାସର ଯାତ୍ରୀମାନଙ୍କୁ କେବଳ ଘରୋଇ କୁକୁର ଖାଦ୍ୟ ହିଁ ମିଳୁଥିବ। ଆଉ ଜଣେ ଲେଖିଛନ୍ତି କି ଏହା ହେଉଛି ଦାୟିତ୍ୱହୀନତାର ଫଳାଫଳ। ଆହୁରି ଅନେକ ୟୁଜର୍ସ ମଧ୍ୟ ଅଛନ୍ତି ଯେଉଁମାନେ କି ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି। Bureau report, Prameya News 7 Digital.